ଛାଡ଼।
ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଚାଲ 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 ଚାଲ।
ମୋବାଇଲ ଗୁଡ଼ା ତଳୁ କର।
ଆଉ ଗୋଟେ ଦିଅ। ଆଉ ଗୋଟେ ଦିଅ। ନନା, ଟିକେ ସେ ଫୁଲଟା ସାଇଡ୍ କରିଦିଅନ୍ତୁ। ନନା, ଫୁଲଟା ସାଇଡ୍ କରିଦିଅନ୍ତୁ। ଆପଣ ବାହାରକୁ ଯିବା କଥା ନା।
ସାର୍।
ଆରାମସେ, ଆରାମସେ ଯାଅ।
କାଟି ଦିଅନ୍ତୁ, କାଟି ଦିଅନ୍ତୁ, କାଟି ଦିଅନ୍ତୁ, କାଟି ଦିଅନ୍ତୁ।
ଟିକେ ପଛକୁ।
କଣ?
ଆରେ ଏମିତି କାଇଁ ହଉଛ? ଏମିତି କାଇଁ ହଉଛ? ଏମିତି କାଇଁ ହଉଛ? ହଁ, କିଲିବିଲି ପଛ ଚାଲ। ଆରେ ପଛକୁ ଆରେ କିଲିବିଲି କାଇଁ ହଉଛ?
ଏ ଠେଲା ପେଲା ହୁଅନି।
ଚାଲ।
ନାରାୟଣ ନାରାୟଣ ସରସିଜା ନିଳୟ ସରଜାସ୍ତେ ଧବଳତରା ଶୁଭଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭୀ ମନୋଜ୍ଞं ତ୍ରିଭୁବନ ଭୂତିକରି ପ୍ରସିଦ୍ଧମୟं ବିଷ୍ଣୁପତ୍ନୀ କ୍ଷମାଦେବୀ ମାଧବୀ ମାଧବ ପ୍ରିୟା ବିଶ୍ୱପ୍ରିୟ ସଖୀ ଦେବୀ ମମ ଅଚ୍ୟୁତ ବଲ୍ଲଭಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନଃ ଲକ୍ଷ୍ମୀ ପ୍ରଚୋଦୟାत्। ଶିବଶ୍ଚ ସମାୟୁଷମାୟୁରୋଗମଭିଧାत् ପବମାନମୟ୍ୟତିं ଧନଧାନ୍ୟ ପଶୁ ବହୁପୁତ୍ର ଲାଭ ଶତ ସମ୍ବତ୍ସର ଦୀର୍ଘମାୟୁ ଋଣରୋଗାଦି ଦାରିଦ୍ର୍ୟ ପାପକ୍ଷୁଧାମପମୃତ୍ୟୁଙ୍ଗ ଭୟ ଶୋକମନସ୍ତାପାୟ ବେଦं ସହସ୍ରଶୀର୍ଷା ସହସ୍ରାକ୍ଷାୟ ସହସ୍ର।
ଆରେ କେହି ଯାଉନି, ଭିତରୁ ଯାଉନି, ଭିତରୁ ଯାଉନି।
ବିଲ୍ଡିଂ ସହ ନିଅ, ବିଲ୍ଡିଂ ସହ, ବିଲ୍ଡିଂ ସହ ନିଅ। ସେ ଗୋଟେ ଖାଲି ଫଟୋ ଉଠେଇ ମାନେ ସେ ମୋଟି ସ୍ତ୍ରୀ ଲୋକ।
ଦେଖନ୍ତୁ, ବଡ଼ ଖୁସିର କଥା। ଆରଥରକ ଆସିଲା ବେଳେ ଉତ୍କଳ ବାଳାଶ୍ରମ ବୁଲି ଆସିଥିଲି ଭାବନା ଭିତରେ। ନୂଆ ବିଲ୍ଡିଂ ଆଜି ଇନାଗୁରେସନ୍ ହେଲା। ଏଇଠି ପ୍ରାୟ 70% ଅନାଥାଶ୍ରମରେ ରହୁଥିବା ଲୋକମାନେ ଝିଅ ପିଲା। ତେଣୁ ଏଇ ନୂଆ ସେପଟେ ଟିକେ ବର୍ଷା ବି ହେଇଛି, କ୍ୟାମ୍ପସ୍ ମେଘା ଅଛି। ଏଇତକ ହେବା ଦ୍ୱାରା ଆହୁରି ଅଧିକ ପିଲା ବି ଆମ ପାଖେ ରହିପାରିବେ। ଉତ୍କଳ ବାଳାଶ୍ରମର ପରଫର୍ମାନ୍ସ ବି ବହୁତ ଭଲ। ଏଠି ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ବିଭିନ୍ନ ଖେଳରେ ବି ଅଛନ୍ତି, ବିଭିନ୍ନ ଜାଗାରେ ହାୟର ଷ୍ଟଡିଜ୍ ପାଇଁ ବି ଯାଉଛନ୍ତି। ଗତ ଥର ରିଭ୍ୟୁ ମୁଁ ଦେଖିଥିଲି। ତେଣୁ ମୁଁ ଭାବୁଛି ଆମ ଜିଲ୍ଲାରେ ଏ ବାଳାଶ୍ରମ ଆହୁରି ଅଧିକ ଯେଉଁମାନେ ଅଛନ୍ତି ପିଲା, ଆମେ ତାଙ୍କୁ ସିଫ୍ଟ କରିପାରିବା। ଏବେ ପିଲାମାନେ ବିଭିନ୍ନ ଜାଗାରେ କ୍ୟାମ୍ପସରେ ଚାକିରି ବି ପାଇପାରିବେ। ତେଣୁ ଏ ନୂଆ ଘର ହେବା ଦ୍ୱାରା ଆହୁରି ଅଧିକ ପିଲା ଏଠି ରହିପାରିବେ। ଝିଅମାନଙ୍କୁ ଏଇପଟକୁ ମୁଁ ଯାହା ବ୍ୟବସ୍ଥା ଦେଖୁଥିଲି, ନୂଆ ବିଲ୍ଡିଂ ଏକ୍ସକ୍ଲୁସିଭଲି ଝିଅମାନଙ୍କୁ ପ୍ରଥମେ ସେମାନେ ସିଫ୍ଟ କରିବେ ବୋଲି କହୁଛନ୍ତି। ତେଣୁ ମୁଁ ଭାବୁଛି ଝିଅମାନଙ୍କ ପାଇଁ ଗୋଟେ ଭଲ ସୁରକ୍ଷିତ କକ୍ଷ ହେବ, ଯେଉଁଟା ସେଇପଟେ ପୁଅ ଝିଅ ମିଶିକିରି ରହୁଛନ୍ତି ଦୁଇଟା ବିଲ୍ଡିଂରେ। ଗୋଟେ ଝିଅମାନେ ରହିପାରିବେ, ଗୋଟେ ପୁଅମାନେ ରହିପାରିବେ। ବାକି ଯେଉଁ ଏଠି ଯେଉଁ କମିଟି ଅଛି, ଯେଉଁମାନେ ସେଦିନ ବି ମୁଁ ଦେଖୁଥିଲି ଯାହା କାମ କରୁଥିଲେ, ଭାବୁଛି ଇଏ ବାଳାଶ୍ରମ ବୋଧେ ସବୁଠୁ ଭଲ କାମ କରୁଥିବ ଓଡ଼ିଶାରେ। ଆଉ ଏଥର ମୁଁ ରିଭ୍ୟୁରେ ଦେଖିଥିଲି, ବହୁତ ପିଲା ଏଠି ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି, ଯେଉଁମାନେ ଏକଦମ ହାୟର ଷ୍ଟଡିଜ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କଲେକ୍ଟର ବି ଅଛନ୍ତି। ଆଜି ରିଭ୍ୟୁ ପରେ ଆମେ ସେ କଥା ଦେଖିବୁ, କେମିତି ବାଳାଶ୍ରମରେ ଥିବା ପିଲାମାନେ ଉଚ୍ଚ ଶିକ୍ଷା ପାଇଁକି ଯାଇପାରିବେ ତାର ବ୍ୟବସ୍ଥା।